Welcome to my YouTube channel. ଆଜି ପିଲାମାନେ ବସିକି ବିଜନେସ୍ ଗେମ୍ ଖେଳୁଥିଲେ ଆଉ ସେମାନଙ୍କ ଖେଳ ଦେଖିକି ମୋର ବି ଟିକେ ମନ ହେଲା ଖେଳିବା ପାଇଁ। ଆଉ କ'ଣ କରିବି, ଘରେ ବସି ବସି ଭାରି ବିଜାରିଆ ବିରକ୍ତ ଲାଗୁଥିଲା। ଦଶହରା ଛୁଟିରେ ସମସ୍ତେ କେତେ କୁଆଡ଼େ ବୁଲିବାକୁ ଯାଉଛନ୍ତି, କିଏ କଟକ ଯାଉଛି, କିଏ ଭୁବନେଶ୍ୱର ଯାଉଛି, କିଏ ବ୍ରହ୍ମପୁର ଯାଉଛି, କିନ୍ତୁ ମୁଁ ଏ ଘରଟା ଭିତରେ ପଡ଼ିକି ରହିଛି। ଛାଡ଼ନ୍ତୁ, ଏ ବର୍ଷ ନହେଲା ନାହିଁ, ଆର ବର୍ଷ ନିଶ୍ଚୟ ବୁଲିବାକୁ ଯିବି। ପିଲାମାନଙ୍କ ସହିତ ସିନା ବସି ପଡ଼ିଲି ଖେଳିବା ପାଇଁ, କିନ୍ତୁ ମୋତେ ଏ ଖେଳର ଆତାପାତା ଜମା ଜଣାନଥିଲା। ଯେତେ ଚେଷ୍ଟା କଲି ଜିତିବା ପାଇଁ, ଜମା ଜିତି ପାରିଲିନି। ବାଧ୍ୟ ହେଇକି ଚିଟିଂ କଲି। ଭାବିଲି ଚିଟିଂ କରି ଜିତିଯିବି, ତଥାପି ଚିଟିଂ କରିକି ମୁଁ ଖାଲି ହାରିଲି। ଦେଖୁନାହାନ୍ତି ସେମାନେ କେମିତି ୱିନର୍ ହେଉଛନ୍ତି ଆଉ ମୋତେ ଖାଲି ଚିଡ଼େଇ ଲାଗିଛନ୍ତି। ମୁଁ ଚିଡ଼ିକି ଲାଷ୍ଟକୁ ଖେଳ ପୁରା ଭାଙ୍ଗିଦେଲି ଆଉ ପିଲାମାନଙ୍କଠୁ ବୁହେ ଛେଚା ମଧ୍ୟ ଖାଇଲି। ଆଉ ଆମ ପତି ପରମେଶ୍ୱର କହିଲେ, ତୁ ତ ଛେଚା ଖାଇଦେଲୁ, ତୋ ପେଟ ଫୁଲ୍ ହେଇଗଲା, ଆମ ପାଇଁ ଟିକେ ଆଳୁଚପ୍ କରେ, ଆମେ ଟିକେ ଆଳୁଚପ୍ ଖାଇବୁ। ଆଉ ମୁଁ ବସି ପଡ଼ିଲି ସେମାନଙ୍କ ପାଇଁ ଆଳୁଚପ୍ କରିବାରେ। ଭାବିଥିଲି ଛୁଟିରେ ଗାଁକୁ ଯିବି ଆଉ ଭାଉଜମାନଙ୍କର ହାତ ଭରସା ଖାଇବି। ମୁଁ ଖଟ ଉପରେ ଶୋଇବି ଆଉ ମୋ ଭାଉଜ ରାଣୀ ମୋତେ ରାନ୍ଧିକି ଡାକିବେ, କହିବେ ନଣନ୍ଦ ରାଣୀ ଆସ ଖାଇବ। ମୋ ଭାବନାରେ ପୁରା ଭାବନାରେ ହିଁ ରହିଗଲା। ଓଲଟା ମୁଁ ଏଠି ସମସ୍ତଙ୍କୁ ଛାଣିକି ଦେଉଛି ଆଉ ସମସ୍ତେ ଗରମ ଗରମ ଆଳୁଚପକୁ ଗରମ ଗରମ ଲଙ୍କା ପୁରା ଗପାଗପ ଗପାଗପ ଖାଇ ଲାଗିଛନ୍ତି। କିନ୍ତୁ ମୋ ପତି ପରମେଶ୍ୱର ଜାଣିଥିଲେ କି ଆକୁ ଆଳୁଚପ୍ ଭଲ ନାହିଁ, ତେଣୁକରି ସିଏ ମୋ ପାଇଁ ଗୁପଚୁପ୍ ଆଣିଦେଇଥିଲେ। ମୋ ମନ ଜାଣିକି ମୋ ପାଇଁ ଗୁପଚୁପ୍ ଆଣିଥିଲେ ଆଉ ମୁଁ ଗୁପଚୁପ୍ ପୁରା ଗପାଗପ ଗପାଗପ ଗେଫି ଲାଗିଲି। ଦେଖୁନାହାନ୍ତି କେମିତି ଗପାଗପ ଖାଇ ଲାଗିଛି। କିନ୍ତୁ ରାସ୍ତା କଡ଼ରେ ଠିଆ ହେଇକି ଖାଇବାର ଯେଉଁ ମଜା, ସେଇଟା ଘରେ ଖାଇବାର ଜମା ନଥାଏ। ଆପଣଙ୍କୁ କେମିତି ଭଲ ଲାଗେ, ଘରେ ବସିକି ଖାଇବାରେ ନା ରାସ୍ତା କଡ଼ରେ ଠିଆ ହେଇକି ବସିକି ଖାଇବାରେ? ମୋତେ କମେଣ୍ଟ କରି ନିଶ୍ଚୟ କହିବେ। ଆଉ ମୋ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Bye bye friends.